ଧୀରେ ଧୀରେ ଅସ୍ତିତ୍ବ ହରାଉଛି କୁଶଭଦ୍ରା ନଦୀ। ଇତିହାସରେ ଯାହାର ସ୍ୱତନ୍ତ୍ର ପରିଚୟ, ସେହି ପ୍ରାଚୀନ କୁଶଭଦ୍ରା ନିଜର ଅସ୍ତିତ୍ବ ପାଇଁ ଏବେ ସଂଗ୍ରାମ କରୁଛି। ଶୁଖିଲା ନଦୀପଠା, କୁଢ଼ କୁଢ଼ ଅଳିଆ ଆବର୍ଜନା, ବେଆଇନ ବାଲି ଚୋରା ଚାଲାଣ ଓ ଜଳସ୍ରୋତର ଅଭାବ ମଧ୍ୟରେ ଧୀରେ ଧୀରେ ଏହି ନଦୀ ଯେମିତି ଏବେ ଅଣନିଶ୍ୱାସୀ ହୋଇପଡ଼ିଛି। ବାଲିଅନ୍ତାରୁ ବାହାରି ନିମାପଡ଼ା ଗୋପଦେଇ ରାମଚଣ୍ଡୀ ମୁହାଣ ନିକଟରେ ବଙ୍ଗୋପସାଗରରେ ମିଶିଥିବା କୁଶଭଦ୍ରା ନଦୀ କେବଳ ଗୋଟିଏ ନଦୀ ନୁହେଁ, ଏହା ହେଉଛି ହଜାର ହଜାର ଲୋକଙ୍କ ଜୀବନରେଖା। ଯେଉଁଠି ପୂର୍ବରୁ ପାଣି ପ୍ରବାହିତ ହେଉଥିଲା, ସେଠାରେ ଏବେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ହେଲେ ଏହା ଭିତରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ବେଆଇନ ବାଲି ଓ ମାଟି ଚୋରା ଚାଲାଣ। ନଦୀ ଗର୍ଭରୁ ଲଗାତାର ବାଲି ଉଠାଯାଉଥିବାରୁ ନଦୀର ଜଳ ଧରିବାର କ୍ଷମତା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଭାବେ କୃଷି କାର୍ଯ୍ୟ ଉପରେ ପଡ଼ୁଛି। ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ପାଣିର ଅଭାବରେ।
ଅଜୟ କୁମାର ପଣ୍ଡା। ଆମର ଏଠି ଚାଷ ହେଉଥିଲା, ଚାଷ ସକାଶୁ ଆମେ ନିଜର ଚାଷ ଅଛି କରିଥିଲୁ, କିନ୍ତୁ ଏଇନେ ପରିବା ଆମେ କିଣିକି ଖାଉଛୁ। ଭୁବନେଶ୍ୱର ମାର୍କେଟରୁ ଆସିବ, ନିମାପଡ଼ା ହାଟରେ ଦିଆହେଉଛି, ସେଠୁ କିଣା ହେଉଛି, ସେଠି ପୁଣି ସ୍ପ୍ରେ ଜିନିଷ ତାଜା ରହିବ ବୋଲି ସ୍ପ୍ରେ ଜିନିଷ ସବୁ ଆଉଛି, ସେ ଖାଉଛନ୍ତି, ତା ପାଇଁ କ୍ୟାନ୍ସର ହେବା ସ୍ୱାଭାବିକ। ଆଉ ଏଠି ଯେତେ ଫସଲ ହେଉଥିଲା, ଫସଲ ମୂଳରୁ ନାହିଁ, ଷଣ୍ଢ ଗାଈ ଗୋରୁ ଏମିତି ଏଠି ଚାଷ କରୁଛନ୍ତି। ଆଉ ଆମର ଫସଲ ନାହିଁ, ପାଣି ତ ନାହିଁ, ଆଉ ନଈରେ ତ ପାଣି ଥିଲେ ନା ଫସଲ ହେବ, କେମିତି ହେବ? ସେଇ ସକାଶେ ଆମେ ପୁରା ହେଉଛି। ତାପରେ ମତ୍ସ୍ୟଜୀବୀ ହେଲା, ଏଠି ମାଛ ଧରୁଥିଲେ, ବଞ୍ଚୁଥିଲେ, ସେମାନେ କ'ଣ କରୁଛନ୍ତି? ତାଙ୍କର ମାଛ ନାହିଁ କି ଚାଷ ନାହିଁ କି ମାଛ ନାହିଁ, କିଛି ନାହିଁ। ହଁ, ଏଠି ବାଇଗଣ, ଭେଣ୍ଡି, କଲରା, କାଙ୍କଣ ଆଉ ପୋଟଳ ଇଏ ସବୁ ଫସଲ ହେଉଥିଲା। ଏ ଫସଲ ଏ ଆଖପାଖ ହାଟ ଯେଉଁ ନିମାପଡ଼ା, ଗୋପ, ନାଗପୁର, ଏଠି ଆମର ପିପିଲି, ଚାରିଛକ, ଇଏ ଆଖପାଖ ଲୋକ ସବୁ ଫସଲ ଏଠି ନେଉଥିଲେ।
ଶୁଣନ୍ତୁ, କୁଶଭଦ୍ରା ନଦୀ ମହାନଦୀର ଗୋଟିଏ ବଡ଼ ଉପନଦୀ ବା ଶାଖା ନଦୀଟିଏ। ମହାନଦୀ ବଞ୍ଚିଲେ କୁଶଭଦ୍ରା ବଞ୍ଚିବ ଏବଂ କୁଶଭଦ୍ରା ଉପରେ ନିର୍ଭର କରୁଥିବା ନିମାପଡ଼ା, ବାଲିପାଟଣା ଅଞ୍ଚଳର, ଗୋପ ଅଞ୍ଚଳର, କୋଣାର୍କ ଅଞ୍ଚଳର ଅନେକ ଅଧିବାସୀ, ଶହ ଶହ ଗାଁର ଜନଜୀବନକୁ ପ୍ରଭାବିତ କରୁଥିବା କୁଶଭଦ୍ରା ନଦୀ ଏବଂ ଆମ ଜୀବନ କହିଲେ କୁଶଭଦ୍ରା। ମହାନଦୀ ବଞ୍ଚା ଆନ୍ଦୋଳନ 2018 ମସିହା ଠାରୁ ମହାନଦୀ ବଞ୍ଚା ଆନ୍ଦୋଳନକୁ ଆମେ ସମଗ୍ର ଓଡ଼ିଶାରେ କେବଳ ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ଡାକରା ଦେଇଥିଲୁ। ଭାରତବର୍ଷର ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ମହାନଦୀ ନୂଆ ଭାର୍ଗବୀ କୁଶଭଦ୍ରାକୁ ନେଇ ଅନେକ ଅଭିଯାନ ଆଗରୁ ଆରମ୍ଭ ହୋଇସାରିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ତାଙ୍କ ସପକ୍ଷରେ ନିଶ୍ଚୟ ରହିବ, ତାଙ୍କୁ ସମର୍ଥନ ଜଣାଇବ। ଏବଂ କୁଶଭଦ୍ରାକୁ ଯେଉଁ ପୋତି ହେଇଯାଉଥିଲା ବନମାଳୀପୁର ପାଖରେ, ସେଥିପାଇଁ 3 ବର୍ଷ ତଳେ ପୂର୍ବତନ ସରକାରଙ୍କୁ ମଧ୍ୟ ଆମେ ଦାବି କରିଥିଲୁ ଯେ ବନମାଳୀପୁର ନିକଟରେ ଖନନ ହେବା ଦରକାର ଏବଂ କୁଶଭଦ୍ରା ନଦୀର ପଠା ଯେଉଁଠି ଅଟକି ଯାଉଛି, ଯେଉଁଠି ପୋତି ହେଇଯାଉଛି, ତାର ପୁନଃଖନନ ଆବଶ୍ୟକ ଦରକାର ଏବଂ ପୁନର୍ଜୀବନ ଜୀବନ ପାଇବା ଦରକାର କୁଶଭଦ୍ରା। ତେଣୁ ଇଏ ଆହ୍ୱାନ, ଇଏ ଡାକରା ଦୀର୍ଘ 7-8 ବର୍ଷ ତଳୁ ମଧ୍ୟ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯେଉଁ ବନ୍ଧୁମାନେ କରୁଛନ୍ତି, ଭଲ କରୁଛନ୍ତି, ସେମାନେ ଆଗେଇ ନିଅନ୍ତୁ, ଆମେ ସହଯୋଗ କରିବୁ। ନଦୀକୁ ବଞ୍ଚେଇବା ପାଇଁ ଜନସାଧାରଣ ମାନଙ୍କର ସଚେତନତା ଦରକାର। ଆମେ ଅନେକ ସମୟରେ ଅଳିଆ ଆବର୍ଜନା ମୂର୍ତ୍ତି ନେଇକରି ନଦୀରେ ପକାଇ ଦେଉଛୁ। ଅନେକ ସମୟରେ ଅନାବଶ୍ୟକ ଭାବରେ ବାଲି ଖୋଳନ ଖନନ କରିକି ଆମେ ନେଇ ନଦୀର ଯେଉଁ ପଠାକୁ ଆମେ ନଷ୍ଟ କରିଛୁ। ଏ ସବୁଗୁଡ଼ିକ ପାଇଁ ଜନସଚେତନତା ଦରକାର। ନଦୀ ଆମର ଜୀବନ, ନଦୀ ରହିଲେ ଆମର ଜୀବନ ଜୀବିକା ରହିବ। ଏ ପ୍ରକାର ସଚେତନ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା।
ଆଦର୍ଶ ଦାସ। କୁଶଭଦ୍ରା ନଦୀ ଦୀର୍ଘ 4-5 ବର୍ଷ ହେଲା ବର୍ତ୍ତମାନ ଆମେ ଅଛୁ କୁଶଭଦ୍ରା ନଈ ମଝିରେ ଅଛୁ। ଆମେ ଦେଖୁଛୁ ବର୍ତ୍ତମାନ କୁଶଭଦ୍ରାର ଜରାଜୀର୍ଣ୍ଣ ସ୍ଥିତି। ଆଉ ଗୋଟେ କଥା ହେଉଛି, କୁଶଭଦ୍ରାରେ ବର୍ତ୍ତମାନ ନ୍ୟାଚୁରାଲ୍ ୱାଟର ଫ୍ଲୋ ପୁରା ଜିରୋ। ୟାର କାରଣ ହେଉଛି, ଯେଉଁଠି ନଈ ଯେଉଁଠି ବାହାରିଛି କୁଆଖାଇରୁ, ତାର ଉପର ମୁଣ୍ଡ ବାଲିଅନ୍ତା ପାଖରେ ନଈକି ଆଦୌ ଟୋପାଟେ ପାଣି ମଧ୍ୟ ପ୍ରବେଶ କରୁନାହିଁ। ପ୍ରଚୁର ମାତ୍ରାରେ ବାଲି ପୋତି ହେଇକି ରହିଛି ବାଲିଅନ୍ତା ପାଖରେ କୁଶଭଦ୍ରା ନଈର ଉପର ମୁଣ୍ଡରେ ଯେଉଁଠି କୁଆଖାଇରୁ ବାହାରିଛି। ସେ ଜାଗାରେ ଯେପର୍ଯ୍ୟନ୍ତ ବାଲି ଖନନ କରାଯିବ ନାହିଁ, ଯେପର୍ଯ୍ୟନ୍ତ ବାଲି ଖୋଳାଯାଇ ନାହିଁ, ସେ ପର୍ଯ୍ୟନ୍ତ ଟୋପାଟେ ପାଣି ମଧ୍ୟ ପ୍ରବେଶ କରୁନାହିଁ। ବର୍ଷକ 12 ମାସ ହେଉଛି ଏହି ପରିସ୍ଥିତି। ତାପରେ ଯେତେବେଳେ ବଡ଼ ବନ୍ୟା ବି ଆସୁଛି ଆମର କୁଆଖାଇରେ, ହୀରାକୁଦରେ 30ଟା ଗେଟ୍ ଖୋଲିଲା ପରେ ଯାଇକରି କୁଶଭଦ୍ରାରେ ପାଣି ଟିକେ ଆମେ ଦେଖୁଛୁ। ତେଣୁ ବର୍ଷକ 12 ମାସ ଏମିତି ଆମର କୁଶଭଦ୍ରା ଶୁଖିଲା ପଡ଼ିଛି। କୁଶଭଦ୍ରା ହେଉଛି ଆମର 60 କିଲୋମିଟର ନଈ। ବାଲିଅନ୍ତାରୁ ପୁରା ସମ୍ପୂର୍ଣ୍ଣ ରୂପରେ ରାମଚଣ୍ଡୀ ପର୍ଯ୍ୟନ୍ତ ଏ ନଈଟି ବ୍ୟାପିଛି। ଯେମିତି ଉପର ମୁଣ୍ଡରେ ବାଲିର ପରିପୂର୍ଣ୍ଣ ହୋଇକି ରହିଛି ବାଲିଅନ୍ତା ପାଖରେ, ସେମିତି ତଳ ମୁଣ୍ଡରେ ମଧ୍ୟ ଗୋପର ତଳପଟକୁ ଯାହାର ନିମ୍ନ ଅବବାହିକା ରହୁଛି। ଗୋପୁର ଆପଣମାନେ ଯଦି ଚିନ୍ତା କରିବେ, ସେପଟେ ନାଗପୁର, ନେତପୁର, ଗଣେଶ୍ୱରପୁର, ବେଦପୁର, ଅଣ୍ଡରାଇଛାପୁର, ଏସବୁ ବେଲ୍ଟ ଗୁଡ଼ାକ ନଈର ଯେଉଁ କୂଳବର୍ତ୍ତୀ ଅଞ୍ଚଳ ସବୁ ରହିଛି, ନଈର ଶଯ୍ୟା ସମ୍ପୂର୍ଣ୍ଣ ମାତ୍ରାରେ ଦଳ ଦ୍ୱାରା ପରିପୂର୍ଣ୍ଣ ହୋଇକି ରହିଛି।
ସେପଟେ ଏ ସମ୍ପର୍କରେ ଜଳସେଚନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର କୁଶଭଦ୍ରା ନଦୀ ପୁନରୁଦ୍ଧାର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ନଦୀର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ କେବେ ଠୋସ୍ ପଦକ୍ଷେପ ନିଆଯାଉଛି ଏବଂ କେବେ କୁଶଭଦ୍ରା ଫେରି ପାଉଛି ତାର ପୁରୁଣା ପରିଚୟ। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।